ତାହେଲେ ଶୁଣ।
ଶୁଣରେ ଗିରି ନନ୍ଦିନୀ କହୁଛି ମୁଁ ଛାଇ, ପାର୍ବତୀର କହୁଛି ମୁଁ ଛାଇ। ସୀତା ରୂପ ଧରି ଗଲୁ ପଞ୍ଚବଟୀ ତୁହି। ପ୍ରଭୁ ରାମଚନ୍ଦ୍ର ସେ ଜଗତ ପିତା, ପାର୍ବତୀର ସେ ଜଗତ ପିତା। ଛଦ୍ମବେଶେ ହୋଇଗଲୁ ଜନକ ଦୁହିତା। ଆଜଠାରୁ ମାତା ଦୁହି ହୋଇଲୁ ମୋହର, ମାତା ଦୁହି ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ଜାଗା ନାହିଁ ତୋର। କାହିଁକି ପ୍ରଭୁ? ହେ ପ୍ରଭୁ ଶଙ୍କର, ହେ ପ୍ରଭୁ କାଶୀବାସୀ, କାହିଁକି ଗୋଟିଏ ଭୁଲ ପାଇଁ ମନ୍ଦିର ବାହାରେ ରହିବାକୁ କହୁଛନ୍ତି ଆପଣ ମତେ? ହଉ ପ୍ରଭୁ, ଭୁଲ ତ ହେଇଛି, ହେଲେ ମୋର ବାସସ୍ଥାନ କେଉଁଠି ପ୍ରଭୁ? କୁହନ୍ତୁ, କୁହନ୍ତୁ ପ୍ରଭୁ, କୁହନ୍ତୁ।
ପାର୍ବତୀ, ବାସର ପ୍ରତିକାର ଶୁଣିବ?
ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ଶଙ୍କର ଭାସନ୍ତି ଶୁଣଲୋ ପାର୍ବତୀ, କହୁଅଛି ତୋତେ ମୁହିଁ। ଶଙ୍କର ଭାସନ୍ତି ଶୁଣଲୋ ପାର୍ବତୀ, କହୁଅଛି ତୋତେ ମୁହିଁ। ମନ୍ଦିର ଉତ୍ତର ଦିଗରେ ରହିବୁ, ମନ୍ଦିର ଉତ୍ତର ଦିଗରେ ରହିବୁ, ଏକାଠି ରହିବା ନାହିଁ ଲୋ, ତୋତେ କହୁଛି ମୁହିଁ। ଆଜ ଠାରୁ ମିଶିବା ନାହିଁ ଲୋ, ତୋତେ କହୁଛି ମୁହିଁ। କାହିଁକି ପ୍ରଭୁ, କାହିଁକି ସାମାନ୍ୟ ଗୋଟେ ଭୁଲ ପାଇଁ ମନ୍ଦିରର ଉତ୍ତର ଦିଗରେ ମୋତେ ରହିବାକୁ କହୁଛନ୍ତି ଆପଣ? ହଉ ପ୍ରଭୁ, ଆଜିଠାରୁ ମନ୍ଦିରର ଉତ୍ତର ଦିଗରେ ରହିବି। ହେଲେ ପ୍ରଭୁ, ଆମ୍ଭ ଦୁହେଁଙ୍କ ମିଳନ କଣ କେବେ ହେବ ନାହିଁ ପ୍ରଭୁ? କୁହନ୍ତୁ ପ୍ରଭୁ, ମିଳନର ପ୍ରତିକାର ବି କୁହନ୍ତୁ।
ପାର୍ବତୀ, ମିଳନର ପ୍ରତିକାର ଶୁଣିବ?
ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ଥରେ ସେ ଜ୍ୟେଷ୍ଠ ମାସରେ, ସେହି ଲୋ ଶୁକ୍ଳ ପକ୍ଷରେ, ବରଷକ ଥରେ ସେ ଜ୍ୟେଷ୍ଠ ମାସରେ, ସେହି ଲୋ ଶୁକ୍ଳ ପକ୍ଷରେ। ଶୀତଳ ଷଷ୍ଠୀ ଲୋ ନାମ ହୋଇଥିବ, ଶୀତଳ ଷଷ୍ଠୀ ଲୋ ନାମ ହୋଇଥିବ, ମିଳନ ସେଦିନ ହେବ ରେ, ତୁମେ ପୂଜା ପାଇବା, ଦିନେ ପରେ ଅଲଗା ହୋଇବାରେ, ତୁମେ ପୂଜା ପାଇବା।
ଗୋଟେ ଦିନ କେବଳ ଆମେ ପୂଜା ପାଇବା, ହେଲେ ଆମେ ଦୁହେଁ କଣ କେବେ ମିଶି ଏକା ସାଙ୍ଗେ ଭ୍ରମଣ କରିପାରିବା ନାହିଁ ପ୍ରଭୁ? କୁହନ୍ତୁ ପ୍ରଭୁ, ଭ୍ରମଣର ପ୍ରତିକାର ବି କୁହନ୍ତୁ। କୁହନ୍ତୁ ପ୍ରଭୁ, କୁହନ୍ତୁ।
ପାର୍ବତୀ, ଶୁଣିବ? ତାହେଲେ ଶୁଣ।
ବାସନ୍ତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, କଳି ଯୁଗେ ମର୍ତ୍ତ୍ୟ ହେବ ଦଣ୍ଡଯାତ୍ରାର ପୁଣି। ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, କଳି ଯୁଗେ ମର୍ତ୍ତ୍ୟ ହେବ ଦଣ୍ଡଯାତ୍ରାର ପୁଣି। ସେଇ ଦଣ୍ଡଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ 13 ଦିନ ତୋର ପାଇଁ। ହେ ପ୍ରଭୁ କାଶୀବାସୀ, ହେ ପ୍ରଭୁ ଶଙ୍କର, ହେ ପ୍ରଭୁ ଭୋଳନାଥ, କାହିଁକି ପ୍ରଭୁ, କାହିଁକି ଏତେ ବଡ଼ ଶାସ୍ତି ଦେଲେ ମତେ ପ୍ରଭୁ? କଳିଯୁଗେ ମର୍ତ୍ତ୍ୟପୁରେ ମୁଁ ଆପଣଙ୍କ ସାଥିରେ, ପୁଣି ଦଣ୍ଡଯାତ୍ରାରେ କାଳୀ ପ୍ରଭୁର ପ୍ରତିଛବି ହୋଇ ଆପଣଙ୍କ ସାଥିରେ ଭ୍ରମଣ କରିବି ପ୍ରଭୁ। ହଉ ପ୍ରଭୁ, ଠିକ ଅଛି। ସେ କାଳୀ ପ୍ରଭୁର ପ୍ରତିଛବି କେମିତି ମତେ ଦେଖାନ୍ତୁ ପ୍ରଭୁ। ସେ କାଳୀ ପ୍ରଭୁର ପ୍ରତିଛବି ମୁଁ ଦେଖିବାକୁ ଚାହେଁ। ଦେଖାନ୍ତୁ ପ୍ରଭୁ, ଦେଖାନ୍ତୁ।
ପାର୍ବତୀ, କାଳୀ ପ୍ରଭାର।